ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଅନବସର ଲୀଳା ଚାଲିଛି, ତା ମଧ୍ୟରେ ଫୁଲୁରି ଲାଗି ହେଉଛନ୍ତି ଗୋଟିଏ ମହାପ୍ରଭୁଙ୍କର ଉପଚାର ବ୍ୟବସ୍ଥା। ଅନ୍ତର୍ପ୍ରଦେଶ ମଧ୍ୟରେ ଦଇତା ଏବଂ ପତି ମହାପାତ୍ରଙ୍କର ସମ୍ମିଳିତ ଭାବରେ ମହାପ୍ରଭୁଙ୍କୁ ହେଉଛନ୍ତି ଫୁଲୁରି ଲାଗି କରାଯାଏ, ଯାହାର ମୁଖ୍ୟ ଉପାଦାନ ହେଉଛନ୍ତି ବିଶେଷ ଭାବରେ ଘଣାପଡ଼ା ରାଶି ତେଲ ଏବଂ ଅନ୍ୟାନ୍ୟ ପୁଷ୍ପ, ବିଭିନ୍ନ ପ୍ରକାରର ହେଉଛନ୍ତି ଔଷଧୀୟ ପଦାର୍ଥ ଦ୍ୱାରା ବର୍ଷେ ପୂର୍ବରୁ ତା ପ୍ରସ୍ତୁତି ପ୍ରକ୍ରିୟା ହୋଇଥାଏ। ମହାପ୍ରଭୁଙ୍କୁ ବିଧିବିଧାନ ଅନୁସାରେ ଏ ହେଉଛନ୍ତି ଫୁଲୁରି ଲାଗି ହେବା ପରେ ମହାପ୍ରଭୁ ଜ୍ୱରରୁ ଉପଶମ ହୋଇଥାନ୍ତି ଏବଂ ଆସ୍ତେ ଆସ୍ତେ ମହାପ୍ରଭୁଙ୍କ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଷ ଲାଗି ହେଇ ଚକା ବିଜେ ଯେତେବେଳେ ହେବେ, ଆମେ ଜାଣିବା ଯେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥତାକୁ ଆସିଲେଣି। ତେଣୁ ସେ ପାଖରେ ମଧ୍ୟ ଘୋଷଯାତ୍ରା ପାଇଁ ପ୍ରତ୍ୟେକ ରଥ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହେଲାଣି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ତେଣୁ ପ୍ରଭୁ ଆଜିଠାରୁ ଫୁଲୁରି ଲାଗି ପରେ ସୁସ୍ଥତାର ହେଉଛନ୍ତି ପ୍ରାରମ୍ଭିକ ପର୍ବ ଆରମ୍ଭ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମହାପ୍ରଭୁଙ୍କର ଅନବସରର ଷଷ୍ଠ ଦିବସ ଏବଂ ପଞ୍ଚମୀ ତିଥି, ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବ, ଯେଉଁ ତେଲକୁ ଓଡ଼ିଆ ମଠ ମହାପ୍ରଭୁଙ୍କ ନିମନ୍ତେ ଯୋଗାଇ ଦେଇଥାଏ ଏବଂ ଏହି ତେଲକୁ ଦଇତାପତି ସେବାୟତମାନେ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇଥାନ୍ତି। ଯେଉଁ ଅନବସର ସମୟ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ଅନବସର ଗୃହରେ ପ୍ରବେଶ କରନ୍ତି ଏବଂ ଏହି ଅନବସର ଗୃହର ସମସ୍ତ ନୀତିକାନ୍ତି ଗୁପ୍ତ ଭାବରେ ଏହି ଦଇତାପତିମାନେ କରିଥାନ୍ତି। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗିକରି ଏବଂ ମହାପ୍ରଭୁଙ୍କର ସୁସ୍ଥ ହେବାର ଉପଚାର ଆଜିଠାରୁ ମହାପ୍ରଭୁଙ୍କର ଏହି ଦଇତାପତି ସେବାୟତମାନେ କରିବେ। ମହାପ୍ରଭୁଙ୍କର ଯେଉଁ ସେବକ ହୁଅନ୍ତୁ, ଯେତେ ଥର ସେବା କଲେ ମଧ୍ୟ ତାଙ୍କର ଅନୁଭୂତି କେବେ ସମାନ ହୁଏ ନାହିଁ, ଅନୁଭୂତି ଭିନ୍ନ ଧରଣର ହେଇଥାଏ। ତେଣୁ ମହାପ୍ରଭୁଙ୍କର ପାଖରେ ଯିଏ ମନ ପ୍ରାଣ ଦେଇ ସେବା କରେ, ସିଏ ଅନୁଭୂତି ନିଶ୍ଚିନ୍ତ ଭାବରେ ପାଇଥାଏ। ତେଣୁ ଅନୁଭୂତି ଏପରି ଏକ ଜିନିଷ ଯାହାକି ବକ୍ଷଣା କରାଯାଇପାରିବ ନାହିଁ। ଏବଂ ଏଇ ଯେଉଁ ଅନବସର ସମୟରେ ମହାପ୍ରଭୁ ଯେଉଁ ଭାବରେ ଦିବ୍ୟ ଦର୍ଶନ ଏଇ ଦଇତାପତିମାନଙ୍କୁ ଦେଇଥାନ୍ତି, ତାହା ଜୀବନଠୁ ମଧ୍ୟ ଅଧିକ ମୂଲ୍ୟବାନ ହେଇଥାଏ। ଏହି ଅନବସର ସମୟରେ ସମସ୍ତ କିଛି ମହାପ୍ରଭୁ ଏଇ ଦଇତାପତିମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସେଇ ଅନବସର ଗୃହରେ ସମସ୍ତ କାର୍ଯ୍ୟ ଏଇ ଦଇତାପତିମାନେ ହିଁ ସମ୍ପାଦନ କରିଥାନ୍ତି।
ଗୋଟିଏ ବର୍ଷରୁ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କ ପାଇଁ ଏ ତୈଳ ଫୁଲର ସେବା ପ୍ରସ୍ତୁତ ହୋଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ପ୍ରସ୍ତୁତି ହୋଇଥାଏ ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସେ ତାକୁ ମାଟି ତଳେ ଯେଉଁ ପୋତା ଯାଇଥାଏ, ବାହାର କରାଯାଏ, ରହିଥାଏ। ଆଜି ଅନବସରର ପଞ୍ଚମ ଦିନରେ ମହାପ୍ରଭୁଙ୍କ ପାଇଁ ଲାଗି ପାଇଁ ଯାଇଥାଏ, ଯେଉଁଟା ଯେମିତି ଯଥା ଦେହି ତଥା ଦେବନ୍ୟାୟରେ, ଯେହେତୁ ଭଗବାନ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, ସେଇ ମାନବୀୟ ଲୀଳାକୁ ଅନୁକରଣ କରି ମହାପ୍ରଭୁଙ୍କର ଏ ସମସ୍ତ ସେବା ନିଯୁକ୍ତ ହେଇଛି। ଆଉ ଯେହେତୁ 5 ଦିନ ଧରି ଅନେକ ଅଧିକ ସ୍ନାନ ଦ୍ୱାରା, ସୁଗନ୍ଧିତ ଜଳ ଏବଂ ଶୀତଳ ଜଳ ଦ୍ୱାରା ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କୁ ଜ୍ୱରାକ୍ରାନ୍ତ ହୋଇଛି। ମହାପ୍ରଭୁ ଆମକୁ ସୂଚେଇ ଦେଉଛନ୍ତି ଯେ ଗରମ ସମୟରେ ମୁଁ ଜଳକ୍ରୀଡ଼ା କଲି, ବୁଲିଲି, ସବୁ କଲି, ଚନ୍ଦନ ଲାଗି ହେଲି, ଶୀତଳ, ଅତ୍ୟଧିକ ଶୀତଳ, ଅତ୍ୟଧିକ ଥଣ୍ଡାଟା ହିଁ ଶରୀର ପାଇଁ କ୍ଷତି କରେ। ସେଥିପାଇଁ ଆମମାନଙ୍କୁ ମଧ୍ୟ ସୂଚେଇ ଦେଉଛନ୍ତି ମହାପ୍ରଭୁ ଯେ ଏ ସମୟରେ ବି ଆମେ ଅଧିକ ସ୍ନାନ କରିବା ବିଧି ନାହିଁ। ସ୍ନାନ କଲେ ମଧ୍ୟ, ଭଗବାନ ହେଲେ ମଧ୍ୟ ମୋତେ ଜ୍ୱର ହେଉଛି, ତେଣୁ ତୁମମାନଙ୍କୁ ରୋଗାକ୍ରାନ୍ତ ହେବ। ସେ ସଚେତନ କରୁଛନ୍ତି। ଆଉ ନିଜେ ତାର ଯେହେତୁ ମହାପ୍ରଭୁ ଉତ୍କଳୀୟ ପରମ୍ପରା ଏବଂ ବୈଷ୍ଣବୀୟ ପରମ୍ପରାରେ ତାଙ୍କର ପୂଜା ପାର୍ବଣ ନୀତିକାନ୍ତି ସମସ୍ତ ଜିନିଷ ଚାଲୁଅଛି, ସେଥିପାଇଁ ସେ କେବଳ ଆୟୁର୍ବେଦିକ ଔଷଧ ହିଁ ବ୍ୟବହାର କରାଯାଏ ତାଙ୍କର ଇଏ ପାଇଁ, ଯେଉଁଟାକି ମୂଳ। ଯେତେ ବିଜ୍ଞାନ ମାନେ ଉନ୍ନତି କଲେ ମଧ୍ୟ ଆୟୁର୍ବେଦରୁ ହିଁ ସେମାନେ ସୃଷ୍ଟି କରିଛନ୍ତି, ସମସ୍ତ ଜିନିଷ ପ୍ରକ୍ରିୟାକରଣ କରିକି କରାଯାଉଛି। ସେଇ ଇଏରେ ସେ ଔଷଧୀୟକୁ, ଔଷଧୀୟ ତୈଳକୁ ମହାପ୍ରଭୁ ମାଲିସ ହୁଅନ୍ତି। ଯେହେତୁ ଗଣ୍ଠି ଛନ୍ଦ ଜ୍ୱର ଜ୍ୱରାକ୍ରାନ୍ତ ହେଇଗଲା ପରେ 2 3 ଦିନ 4 ଦିନ ସମସ୍ତ ଶରୀର, ଯେମିତି ଆମର ମାନବ ଶରୀର ଯେମିତି ଗଣ୍ଠି ଛନ୍ଦ ସବୁ ଦରଜ ହେରୁ ବିନ୍ଧା ହୁଏ, ଏସବୁ ହୁଏ, ଲାଘବ ପାଇଁ ଆଉ ଶରୀରରୁ ବି ଗୋଟେ ଅଲଗା ପ୍ରକାର ବାସ୍ନା ବାହାରେ। ସେଇଥିପାଇଁ ସେ ସମସ୍ତକୁ ଦୂରୀଭୂତ କରିବା ପାଇଁ ସୁବାସିତ ଫୁଲର ଅଧିକା ସଂଖ୍ୟାର ସୁବାସିତ ଫୁଲ ଏବଂ 7 8ଟି ଔଷଧୀୟ ଚେରମୂଳିରେ ପ୍ରସ୍ତୁତ। ଆଉ ଜ୍ୱରରେ ଯେଉଁ ଉତ୍ତାପ ମହାପ୍ରଭୁଙ୍କ ଦେହରୁ ହାଉ ହାଉ ହୋଇ ଉତ୍ତାପ ବାହାରୁଥାଏ, ସେ ଉତ୍ତାପ ଲାଘବ କରିବା ପାଇଁ ଘଣାପେଡ଼ା ରାଶି ତେଲ ତାର ମୁଖ୍ୟ ଉପାଦାନ। ସେଇ ତୈଳ ଟିକେ ମାଲିସ କରିବା ପରେ ମହାପ୍ରଭୁଙ୍କ ଶରୀର ସୁସ୍ଥ ହୁଏ, ମହାପ୍ରଭୁଙ୍କ ଗଣ୍ଠି ଛନ୍ଦ ସୁସ୍ଥ ହୁଏ, ପୀଡ଼ା ଲାଘବ ହୁଏ। ଏ ହେଉଛି ଆମ ମାନବୀୟ ଚିନ୍ତାଧାରା ଆଉ ଭଗବାନଙ୍କର ସେବାର ଅନୁକରଣୀୟ।
କେମିତି ପ୍ରସ୍ତୁତି କରାଯାଇଥାଏ ଏବଂ କ'ଣ କ'ଣ ଉପାଦାନ?
ତାର ମୂଳ ହେଉଛି ଘଣାପେଡ଼ା ରାଶି ତେଲ ଏବଂ ମହାପ୍ରଭୁଙ୍କୁ ଲାଗି ହେଉଥିବା ଶୁକ୍ଳ ଫୁଲ, ସୁବାସିତ ଫୁଲ, ପ୍ରାୟ 15 16 ପ୍ରକାର ସୁବାସିତ ଫୁଲ ହେଉଛି ଶୁକ୍ଳ ଏବଂ ପୀତ, ହଳଦିଆ ଏବଂ ଧଳା ଫୁଲର ମିଶ୍ରଣରେ ପ୍ରସ୍ତୁତ ହୁଏ ଏବଂ ଔଷଧୀୟ ଚେରମୂଳି, ମୁଥାମୂଳ, ବେଣା ଚେର ଆଉ ଅନ୍ୟାନ୍ୟ ଅଛି ଅନେକ ଜିନିଷ, ସୁବାସିତ ଜିନିଷ, ଆଉ ସୁବାସିତ ଧାନ ବା ସୁବାସିତ ଚାଉଳ ମଧ୍ୟ ତା ଦେହରେ ପକାଯାଏ, ଆଉ ଚନ୍ଦନ କାଠର ଗୁଣ୍ଡ ମଧ୍ୟ ପକାଯାଏ। ଏମିତି ଅନେକ ଜିନିଷ ମିଶ୍ରିତ ହୁଏ। ପ୍ରାୟ ସମସ୍ତ ଜିନିଷକୁ ମିଶାଇଲେ 24 ଗୋଟି ଉପାଦାନ, 24 ଗୋଟି ଉପାଦାନରେ ସେ ପ୍ରସ୍ତୁତ କରାଯାଇଥାଏ। ଏବଂ ତା'ର ଯାହା ଦୁର୍ଗୁଣ ଥାଏ ତାକୁ ମାଟି ଭୂମି ମା ସବୁ ଖାଇଦେବା ପାଇଁ ସେଇଟା ମାଟି ଘଡ଼ିରେ ବସି ମୁଦ ଦିଆଇ ମାଟି ତଳେ ପୋତି ଦିଆଯାଏ ବର୍ଷ ସାରା। ଏବଂ ବର୍ଷ ସାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଭାବରେ ତାଙ୍କୁ ଫୁଲ ପାଣି ଦିଆଯାଏ, ଧୂପ ଦୀପ ଦିଆଯାଏ, ପୂଜା କରାଯାଏ ସକାଳେ ଏବଂ ସନ୍ଧ୍ୟାବେଳେ। ଆଉ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ସେ ବାହାରିକିରି ବା ଗୋଟେ ଘରେ ରହିଥାଏ। ଆଜି ଅନବସର ପଞ୍ଚମ ଦିନ, ମନ୍ଦିରରୁ ମଧ୍ୟ ଆଗରୁ 4 ଦିନ ଆଗରୁ ଚିଠି ଆସିଯାଇଛି, ଏବେ ଆସି ଜଣେଇ ଦେଇ ଯାଇଛନ୍ତି। ଆଉ ମଧ୍ୟାହ୍ନ ଧୂପ ସରିଲା ପରେ ଆମେ ତାକୁ ଅମୁଣିଆ ଭାବରେ ପ୍ରସ୍ତୁତ କରି ତାକୁ ପହଞ୍ଚେଇବୁ ଶ୍ରୀମନ୍ଦିରରେ। ଆମର ସରଘର ଅଛି ବଟଗଣେଶଙ୍କ ସାମ୍ନାରେ, ସେଠି ରଖିଦେଇ ଆସିବେ ଆମର ସେବକମାନେ। ସନ୍ଧ୍ୟା ପରେ ମୁଁ ନିଜେ ଯାଇ ଦେଉଳକରଣ ଏବଂ କମାଣ୍ଡରଙ୍କ ଉପସ୍ଥିତିରେ ଦେଉଳକରଣକୁ ଆମେ ହସ୍ତାନ୍ତରିତ କରିବୁ। ତାପରେ ସେମାନେ ନେଲା ପରେ ଆମେ ଶୁଣୁଛୁ ଯେ ଚୁଆ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ସମସ୍ତ ଜିନିଷ ପୁଣି ମିଶ୍ରିତ ହେଲା ପରେ ମହାପ୍ରଭୁଙ୍କୁ ଲାଗି ପାଇଁ ଅମୁଣିଆ ପ୍ରସ୍ତୁତ କରିକିରି ଭଣ୍ଡାରରୁ ମେକଅପ୍ ତାକୁ ତିଆରି କରିକି ପ୍ରସ୍ତୁତ କରିକି ଦିଅନ୍ତି। ଆଉ ପତି ମହାପାତ୍ର ତାକୁ ସଂସ୍କାରିତ କଲା ପରେ ସମସ୍ତ ଦଇତାପତି ପତି ମହାପାତ୍ର ମହାପ୍ରଭୁଙ୍କ ଶରୀରରେ ଲେପନ କଲା ପରେ ମହାପ୍ରଭୁ ସୁସ୍ଥ ହୁଏ। ଏବଂ ଅନେକ ବିଶ୍ୱାସରେ ମଧ୍ୟ ସେଇ ପ୍ରସାଦ ତେଲ ଯେଉଁ ଦଇତାପତିମାନଙ୍କ ପାଖରୁ ମିଳିଥାଏ, ସେକୁ ନେଇ ଅନେକ ଦୁରାରୋଗ୍ୟରୁ ମଧ୍ୟ ଅନେକ ରୋଗୀ ସୁସ୍ଥ ହୋଇଛନ୍ତି, ମାନସିକ ଶାନ୍ତି ମିଳୁଛି। ଏ ସେବା କରି ଆମେ ନିଜକୁ ଧନ୍ୟ ମଣୁଛୁ।